ଆଜି ଆପଣମାନଙ୍କ ପାଇଁ ଅତି ସହଜିଆ ରେସିପିଟିଏ ନେଇ ଆସିଛି, ଯେଉଁଟାକି ଖାଇବା ପାଇଁ ମଧ୍ୟ ଟେଷ୍ଟି, ବନେଇବା ମଧ୍ୟ ଇଜି, ତା ସହିତ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେଇଥାଏ। ଏହି ରେସିପିକୁ ତ ଦେଖିଲା ମାତ୍ରେ ନିହାତି ଘରେ ବନେଇବେ।
ନମସ୍କାର ମାଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଫ୍ୟାମିଲି, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ ଆଜି ଆପଣମାନଙ୍କ ପାଇଁ ସିମେଇ ଉପମାର ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯାଇଥାଏ। ବିଶ୍ୱାସ କରନ୍ତୁ, ଏଇ ସିମେଇ ଉପମା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ୟାକୁ ଆପଣମାନେ ସକାଳୁ ବ୍ରେକଫାଷ୍ଟରେ ବହୁତ କମ୍ ସମୟରେ ସହଜରେ ବନେଇକି ଖାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ତ ଆମର ଏହି ସିମେଇ ଉପମାକୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ 2ଟା ଗାଜରକୁ ଛୋଟ ଛୋଟ କରିକି ଏମିତି କାଟିକି ନେଇଯାଇଛି, 2ଟା ପିଆଜକୁ ଏଠି କାଟିକି ନେଇଯାଇଛି, ଆଉ କିଛି ଭୃସୁଙ୍ଗା ପତ୍ର ନେଇଛି, 2ଟା ହେବ ଆଳୁକୁ ଏଠି ଛୋଟ ଛୋଟ ସାଇଜ୍ କରିକି ଟିକେ କାଟିକି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଏଠି କାଟିକି ନେଇଛି, ଆଉ ରାଗ ପାଇଁ ଟିକେ ହାଲକା 2ଟା ହେବ କଞ୍ଚା ଲଙ୍କାକୁ ଟିକେ କାଟିକି ନେଇଯାଇଛି। ଆପଣ ଯଦି ରାଗ ଅଧିକ ଖାଉଥିବେ ତାହେଲେ ଆଉ ଅଧିକ ଲଙ୍କା ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ବାଉଲ ପୁରା ଭରିକି ସିମେଇ ନେଇଯାଇଛି। ଆପଣମାନେ ନିଜ ପସନ୍ଦରେ ଆଉ କିଛି ମନପସନ୍ଦର ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଯେମିତି ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି କିମ୍ବା କ୍ୟାପ୍ସିକମ୍, ଏସବୁ ଯାହା ବି ଆପଣ ନିଜ ପସନ୍ଦରେ ନେଇପାରିବେ। ବର୍ତ୍ତମାନ ଏଠି ଗ୍ୟାସ୍ ଅନ୍ କରିନେଇଛି, ଗୋଟିଏ କଡ଼େଇ ବସେଇ ନେଇଛି। ଏବେ ଯେଉଁ ସିମେଇକୁ ରଖିଥିଲେ ସବୁ ସିମେଇକୁ ଦେଇକି କିଛି ସମୟ ପାଇଁ ଭାଜିବା ସିମେଇଟାକୁ। ଏଇ ସିମେଇ ଉପମାଟାକୁ ଆପଣ ଯଦି ଖାଲି ପ୍ଲେନ୍ ମଧ୍ୟ ପିଆଜ ଟମାଟୋ ଦେଇକି ବନେଇବେ ନା, ତାହେଲେ ବି ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ବିଭିନ୍ନ ପ୍ରକାର ଭେଜିସ୍ ଆଡ଼୍ କରିବା ଦ୍ୱାରା ଏଇଟା ଆମ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେଇଥାଏ। ତେଣୁକରି ଆପଣ ନିଜ ପସନ୍ଦରେ ପରିବା ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଆମର ସିମେଇ ବର୍ତ୍ତମାନ ଭାଜି ହେଇଗଲାଣି। ୟାକୁ ବର୍ତ୍ତମାନ ମୁଁ କାଢ଼ିକି ଗୋଟେ ପ୍ଲେଟ୍କୁ ସାଇଡ଼୍ରେ ରଖିନେଇଛି। ଏବେ ସେଇ ସେମ୍ କଡ଼େଇରେ ମୁଁ ଏଠି 2 ଚାମଚ ଭଳି ତେଲ ଆଡ଼୍ କରି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଚିନା ବାଦାମ ନେଇଯାଇଛି। ବାଦାମ ନିହାତି ସିମେଇ ଉପମାରେ ଟିକେ ଆଡ଼୍ କରିବେ, ଯେଉଁଟାକି ଖାଇଲା ବେଳେ ପାଟିରେ ବାଜିବ, ବହୁତ ଟେଷ୍ଟି ଲାଗିବ। ବାସ୍ କିଛି ସମୟ ଭାଜି ନେଲା ପରେ ଏଠି ଆମର ବାଦାମ ସବୁ ଭାଜି ହେଇଗଲାଣି। ଏବେ ସବୁ ବାଦାମକୁ କାଢ଼ିକି ମୁଁ ଗୋଟିଏ ଜାଗାକୁ ରଖି ନେଉଛି। ଏବେ ସେଥିରେ ଦେଇଦେଉଛି 1 ଚାମଚ ଭଳି ସୋରିଷ। ସୋରିଷ ଟିକେ ଫୁଟି ଆସିଲା ପରେ ଏଥିରେ ଆଡ଼୍ କରିନେବା ହାଫ୍ ଚାମଚ ଭଳି ଜିରା। ଜିରା ସୋରିଷ ଟିକେ ଭଲ ଭାବରେ କିଛି ସମୟ ଫୁଟିଗଲା ପରେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ତାକୁ ଆଡ଼୍ କରିନେବା, ଆଉ ରଖିଥିଲେ ଯେଉଁ ଭୃସୁଙ୍ଗା ପତ୍ର ତାକୁ ଆଡ଼୍ କରିନେବା। ସିମେଇ ଉପମାର ଭୃସୁଙ୍ଗା ପତ୍ରର ବାସ୍ନାଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଆମେ ଯେଉଁ କାଟିକି ପିଆଜ ସବୁ ରଖିଥିଲେ ସବୁ ପିଆଜକୁ ଦେଇକି ଟିକେ ସମୟ ପାଇଁ ବାସ୍ ପିଆଜଟାକୁ ଭାଜି ନେବା। ପିଆଜଟା ହାଲକା ସା ଟିକେ ଭାଜି ହେଇଗଲା ପରେ ନା ଆମେ ଯାହା ବି ସବୁ ଭେଜିଟେବୁଲ୍ସ ରଖିଛେ, ଯେମିତିକି ଆଳୁ ହେଲା, ଗାଜର ହେଲା, ସବୁ ଜିନିଷକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ଯଦି ଆପଣମାନେ ଆଉ କିଛି ଭେଜିଟେବୁଲ୍ ପକାଇବାକୁ ଚାହୁଁଥିବେ ଏଇ ଷ୍ଟେଜ୍ରେ ମଧ୍ୟ ଆଡ଼୍ କରିବେ। ଏବେ 1ରୁ 2 ମିନିଟ୍ ପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏସବୁକୁ ଟିକେ ସମୟ ପାଇଁ ହାଲକା ସା ଟିକେ ଭାଜି ନେବା। ଏଇ ସିମେଇ ଉପମାଟାକୁ ଆପଣମାନେ ଛୋଟ ଛୁଆଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ବିଶ୍ୱାସ କରନ୍ତୁ, ଛୋଟ ଛୁଆମାନେ ବହୁତ ଖୁସିରେ ୟାକୁ ଖାଇବେ। ମ୍ୟାଗି ଚାଉମିନ୍ ଡେଲି ଡେଲି ଖାଇବା ହିଁ ଭୁଲିଯିବେ। ଏମିତିରେ ଛୋଟ ଛୁଆମାନେ ତ ପରିବା ବିଶେଷ ଖାଆନ୍ତିନି, ତେଣୁ ଏଇଥିରେ ଆପଣମାନେ ବିଭିନ୍ନ ପ୍ରକାର ପରିବା ଆଡ଼୍ କରିକି ଛୋଟ ଛୁଆଙ୍କୁ ଦେଇପାରିବେ। ତ ଏବେ କଟା ଟମାଟୋ ସବୁକୁ ଦେଇସାରିକି କିଛି ସମୟ ଭାଜି ନେଲା ପରେ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ହାଫ୍ ଚାମଚ ଭଳି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଭଳି ଏଠି ଧନିଆ ପାଉଡ଼ର ନେଇଯାଇଛି, ହାଫ୍ ଚାମଚ ଏଠି ନେଇଯାଇଛି ହଳଦୀ ପାଉଡ଼ର। ଆଉ ଆମର ଯେଉଁ ମ୍ୟାଗି ମସଲା ମ୍ୟାଜିକ୍ ଆସେ ସେଥିରୁ ଗୋଟେ ପାଉଚ୍, ଏଠି ଯେଉଁ 5 ଟଙ୍କିଆ ପାଉଚ୍ ଆସେ ସେଥିରୁ ଆଡ଼୍ କରୁଛି ଗୋଟେ। ଏଇ ମ୍ୟାଗି ମସଲାଟା ସିମେଇ ଉପମାରେ ଟେଷ୍ଟ ଆହୁରି ବେଶୀ ବଢ଼େଇ ଦେଇଥାଏ, କିନ୍ତୁ ଆପଣଙ୍କ ଚଏସ୍, ଯଦି ଇଚ୍ଛା କରିବେ ନେବେ, ନହେଲେ ନ ନେଲେ ମଧ୍ୟ ଚଳିବ। ଯେତେ ଅଳ୍ପ ମସଲାରେ କମ୍ ଭାବରେ ସିମ୍ପଲରେ ଏଇଟାକୁ ବନେଇବେ ବହୁତ ହି ଟେଷ୍ଟ ଲାଗିବ। ଏମିତିରେ ଏଇଟା ମସଲା ସବୁକୁ ଦେଇସାରିଲା ପରେ ସବୁ ପରିବାକୁ କିଛି ସମୟ ପାଇଁ ମିକ୍ସ କରିକି ଭାଜି ନେଲା ପରେ ଏଠି ଲାଷ୍ଟରେ ମୁଁ ଅଳ୍ପ କିଛି ଗରମ ମସଲା ମଧ୍ୟ ଆଡ଼୍ କରିଛି, ୟାକୁ ମଧ୍ୟ ମିକ୍ସ କରିନେବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିକି ପରିବା ମଧ୍ୟ ବହୁତ ବଢ଼ିଆ ଆସେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିନେବା ଆମେ ଯେଉଁ ଭାଜିକି ରଖିଥିଲେ ସବୁ ସିମେଇକୁ। ସିମେଇକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିନେବା ପରିବା ସହିତ। ଆଜି ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି ଏଇ ପ୍ରୋସେସ୍ଟା ବହୁତ ହି ସହଜ ପ୍ରୋସେସ୍, ନା କି ସିମେଇକୁ ପ୍ରଥମରୁ ସିଝେଇବାର ତକଲିଫ କରିବାର ଅଛି। ଡାଇରେକ୍ଟ ବାସ୍ ସିମେଇକୁ ଭାଜି ନିଅ, ପାଣି ଆଡ଼୍ କର, ସିମେଇ ଉପମା ରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ ସିମେଇକୁ ବହୁତ ବଢ଼ିଆ ସେ ଭାଜି ନେଲା ପରେ ଏଠି ଯେଉଁ ବାଉଲରେ ସିମେଇକୁ ମାପିକି ନେଇଥିଲି ମୁଁ ଫୁଲ୍ ଗୋଟେ ବାଉଲ, ସେଇ ବାଉଲରେ ହିଁ ମାପିକି ମୁଁ 2 ବାଉଲ ପାଣି ନେଇଛି। ଯେତିକି ସିମେଇ ନେବେ ବାସ୍ ତାର ଡବଲ ପାଣି ନେବେ, ଏଇଟା ବାସ୍ ଧ୍ୟାନ ରଖିବାର ଅଛି। ଏତିକି ବାସ୍ କରିନେଲେ ସିମେଇ ଉପମା ପୁରାପୁରି ପରଫେକ୍ଟ, ନା କି ସିମେଇକୁ ପ୍ରଥମରୁ ସିଝେଇବା କିଛି ବି ଦରକାର ନାହିଁ।
ପାଣି ଦେଇକି ମିକ୍ସ କରିନେଲା ପରେ ଏଇଟା ଟିକେ ବାସ୍ ଖାଲି ହାଇ ଫ୍ଲେମ୍ରେ ଫୁଟି ଆସିଲା ପରେ ୟାକୁ କଭର୍ କରି ନେବା ଆଉ 5ରୁ 10 ମିନିଟ୍ ପାଇଁ ୟାକୁ ଛାଡ଼ି ନେବା, ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିକି। ବାସ୍, ଏଥିରେ ଆଉ କିଛି ବି କରିବାର ନାହିଁ। ଏଠି ବର୍ତ୍ତମାନ ଦେଖିପାରୁଥିବେ 10 ମିନିଟ୍ ହେଇଗଲାଣି। ୱାଓ, ଦେଖିପାରୁଛନ୍ତି ନା, ପାଣି ପୁରା ଡ୍ରାଏ ହେଇଗଲାଣି ଆଉ ସିମେଇ ମଧ୍ୟ ପୁରା ଗୋଟି ଗୋଟି ହେଇକି ଅଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ଚିନା ବାଦାମକୁ ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା ଆଉ ମିକ୍ସ କରିନେବା। ସିମେଇ ଉପମାଟା ଯେତିକି ଥଣ୍ଡା ହେବ ଆହୁରି ଗୋଟି ଗୋଟି ହେଇଯିବ। ଦେଖିଲେ ନା କେତେ ଇଜି ପ୍ରୋସେସ୍ରେ, କେତେ ସହଜରେ ଆଉ କେତେ ଜଲ୍ଦି ଉପମାଟା ଆମର ରେଡ଼ି ହେଇଗଲା, ନା କି ସିମେଇକୁ ପ୍ରଥମରୁ ସିଝେଇବାକୁ ପଡ଼ିଲା। ଲାଷ୍ଟରେ ବାସ୍ ଧନିଆ ପତ୍ର ଯଦି ଆପଣଙ୍କ ପାଖେ ଥିବ ତାକୁ ଆଡ଼୍ କରିନେବେ, ମିକ୍ସ କରିନେବେ। ଏଠି ଗ୍ୟାସ୍କୁ ମୁଁ ଅଫ୍ କରି ନେଉଛି। ତ ବର୍ତ୍ତମାନ ଏଠି ପ୍ଲେଟ୍କୁ ସର୍ଭ କରି ନେଉଛି ଉପମାକୁ। ଦେଖିପାରୁଥିବେ କେତେ ଗୋଟି ଗୋଟି ହେଇକି ଅଛି, ନା କି କାଦୁଆ ଲାଗୁଛି ନା କି ପାଣି ଅଧିକ ଅଛି, ପୁରା ଏକଦମ ସିମେଇ ଗୋଟି ଗୋଟି ହେଇକି ଅଛି। ଆଉ ଏବେ ମଧ୍ୟ ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଯେତିକି ଯେତିକି ଥଣ୍ଡା ହେବ ଆହୁରି ଗୋଟି ଗୋଟି ହେଇଯିବ। ତ ଏଇ ଇଜି ପ୍ରୋସେସ୍ରେ ଘରେ ନିଶ୍ଚିନ୍ତ ଭାବରେ ଏଇ ସିମେଇ ଉପମାକୁ ବନେଇକି ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ମାତ୍ରାରେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ସେୟାର କରିବେ। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି, thank you.